ଆମର ଆଇସିୟୁରେ 15 ପେସେଣ୍ଟ ଥିଲେ, 15 ତ 10 ଡେଥ୍ ହେଇଛି, 5 ଜଣ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ତାଙ୍କ ସ୍ଥିତି କେମିତି ଅଛି?
ହେଲା, ଟ୍ରିଟମେଣ୍ଟ ଚାଲିଛି। ସେମାନଙ୍କ ସ୍ଥିତି ଆଇସିୟୁ, ମୁଁ ଯାଉଛି ଆଇସିୟୁ ପୁରା। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ବୁଝିକି ଆପଣଙ୍କୁ କହିବି।
ସାର୍, 11 ଜଣଙ୍କ ମୃତ୍ୟୁ ହେଇଛି ସାର୍। ତାଙ୍କ ସମସ୍ତେ ଆଇଡେଣ୍ଟିଫାଏ ହେଇସାରିଲେଣି?
ସମସ୍ତେ ଆଇଡେଣ୍ଟିଫାଇ ସରିଲାଣି, ମୁଁ ଯାଉଛି, ପ୍ଲିଜ୍। ହେଲା, ଅଲରେଡ଼ି ସେ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିଗଲାଣି, ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। ପ୍ଲିଜ୍ ନୋ କମେଣ୍ଟସ୍, ହେଲା, ପ୍ଲିଜ୍ ଏକ୍ସକ୍ୟୁଜ୍ ମି।
କେତେ ପେସେଣ୍ଟ ସାର୍, କେତେ?
ଜଣ ପେସେଣ୍ଟ ଥିଲେ, କେତେ ଜଣ ପେସେଣ୍ଟଙ୍କ ମୃତ୍ୟୁ ହେଇଛି?
ହେଲା, ଆପଣଙ୍କ ପାଖେ ଅଲରେଡ଼ି ସେ ଇନଫର୍ମେସନ୍ ପହଞ୍ଚିଲାଣି, ଆପଣ ଦେଖେଇ ସାରିଲେଣି ମିଡ଼ିଆରେ କେତେ ଜଣ ଡେଥ୍ ହେଲାଣି ବୋଲିକି।
ନାଇଁ ସାର୍, ଆମ ପାଖରେ ଇନଫର୍ମେସନ୍ ନାହିଁ ସାର୍, କେତେ ଜଣ ହେଇଛି?
ତେଣୁ ଏବେ ଆମେ ଟିକେ ଶୁଣନ୍ତୁ ନା, ଶୁଣନ୍ତୁ, ଏବେ ଗୋଟେ ଚାର୍ଜ ସିଚୁଏସନ୍ ଅଛି, ମୋତେ ଟିକେ ଦିଅନ୍ତୁ।
ସାର୍, ଆମେ ନର୍ମାଲ କୋଶ୍ଚିନ୍ଟା ପଚାରୁଛୁ ସାର୍।
ଯେଉଁମାନଙ୍କ ମୁଁ ଏବେ ଆଇସିୟୁ ଯାଉଛି, ସେଠୁ ଆସିଲା ପରେ ଆପଣଙ୍କ ଇନଫର୍ମେସନ୍ ଦେବି।
ନର୍ମାଲ ପ୍ରଶ୍ନ ପଚାରୁଛୁ।
ଆଉ ଆପଣମାନଙ୍କ ସହଜ ଏବେ ସିଚୁଏସନ୍ରେ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ କାମ୍ୟ, ତେଣୁ ଆପଣମାନେ ସହଯୋଗ ପ୍ଲିଜ୍ କରନ୍ତୁ।
ସାର୍, ଆମେ ସହଯୋଗ କରୁଛୁ ସାର୍, ଲୋକମାନେ ବି ଖୋଜୁଛନ୍ତି ସାର୍।
ଆଉ ପ୍ଲିଜ୍ ମୋତେ ଟିକେ ଦେଖନ୍ତୁ, ମୁଁ ଟିକେ ଆମ ଆଇସିୟୁରେ ଯାଇ ବୁଲିକି ଆସେ।
କାହାର ଦାୟିତ୍ୱହୀନତା?
हाँ,
सर, आप अथॉरिटी हैं, आप नहीं बताएंगे तो कौन बताएगा?
नहीं, ऑलरेडी आपने आपको पता चल चुका है। एनीवे, प्लीज एक्सक्यूज मी, प्लीज नो कमेंट्स।
sir, କାହାର ଦାୟିତ୍ୱହୀନତା? କାହାର ଦାୟିତ୍ୱହୀନତା?
सर, कुल मिलाकर कितने लोग
ସାର୍, ଏସ୍ସିବିରେ ଫାୟାର ଫାଇଟିଂ ବ୍ୟବସ୍ଥା ଠିକ ନଥିଲା, ଏ କଥା ଉଠିଲାଣି।
नहीं, ମୁଁ ଏବେ କିଛି କମେଣ୍ଟସ୍ ଦେବିନି, ମୁଁ ଆସିଲା ପରେ କଥା ହେଉଛି, ହେଲା।
ସାର୍, ଯଦି ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଠିକ ଥିଲା,
ଆଉ ଏଥିପାଇଁ କଣ ଗୋଟେ କ୍ରିମିନାଲ
ହଁ,
ତାହେଲେ ଏତେ ବଡ଼ ଅଘଟଣ କାହିଁ ଘଟିଲା?
କେସ୍ ହେଲାଣି ସାର୍? ବର୍ତ୍ତମାନ ଏସ୍ସିବିର
ସାର୍, ଆପଣ ସ୍ୱୀକାର କରୁଛନ୍ତି କି?
please, please excuse me, please no comments, I don't want to give any comments.
ଅଧୀକ୍ଷକ ଏବଂ ଅନ୍ୟମାନଙ୍କ ନାଁରେ criminal case
ଏବେ ଶୁଣନ୍ତୁ, ଅଲରେଡ଼ି ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି, 10 ଜଣ ମରିଛନ୍ତି।
ନାଇଁ ସାର୍, ଆମେ ଜାଣିନୁ ସାର୍। ସାର୍, ଆମେ ଜାଣିନୁ ସାର୍, କ'ଣ ସାର୍, ଜାଣିନୁ ବା ସାର୍।
ସିଏମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କହିସାରିଲେଣି, ତେଣୁ ତାପରେ ମୁଁ କହିବାଟା ଠିକ୍ ହେବନି, ବୁଝନ୍ତୁ।
ନାଇଁ ସାର୍, ଆମେ ଶୁଣିନୁ ସାର୍, ଆପଣ କ'ଣ କହୁନାହାନ୍ତି ଆପଣ?
ତେଣୁ ବର୍ତ୍ତମାନ ପାଇଁ ମୁଁ ଦେଖେ ଆଇସିୟୁ ଯାଉଛି, ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
ନାଇଁ ସାର୍, ସାର୍, କ'ଣ ହେଇଛି ସାର୍ କୁହନ୍ତୁ।
Please excuse me, no comments, please excuse କହୁଛି।
ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ସାର୍, ଆମ ଚାକିରି ବି ଆମେ ବି ବର୍ତ୍ତମାନ ଡେଞ୍ଜର ସିଚୁଏସନ୍।
ଶୁଣ, ମୁଁ କହୁଛି, ଏ ଶୁଣ ଶୁଣ, ଏ ସାର୍, ଆମେ ଯାଇ ପହଞ୍ଚି ମିଡ଼ିଆ ପାଇଁ।
ପ୍ଲିଜ୍ ଦି ପଦ କୁହନ୍ତୁ। ନାଇଁ
ନାଇଁ, ଶୁଣ ଶୁଣ, ଆମର ସେକେଣ୍ଡ ଶୁଣ, ନାଇଁ, ଆମର
ସାର୍, ଦି ପଦ କହିଦିଅନ୍ତୁ ସାର୍, ଦି ପଦ। କ'ଣ ହେଇଛି ବର୍ତ୍ତମାନ, କେତେ କାଜୁଆଲିଟି ବର୍ତ୍ତମାନ ଅଛି, ଡେଥ୍ କେତେ ବର୍ତ୍ତମାନ, ଆଉ ଆହତ କେତେ ଅଛନ୍ତି
କ'ଣଟା କ'ଣ କାର୍ଯ୍ୟ ମାନେ
ବର୍ତ୍ତମାନ डेथ?
ସେ ତ ସବୁ ଅଲରେଡ଼ି ସିଏମ୍ ସାର୍ କହିସାରିଲାଣି, ମୁଁ କହିବା ଠିକ୍ ହେବନି।
ସାର୍? ନାଇଁ, ବର୍ତ୍ତମାନ
ଆହତ କେତେ ଅଛନ୍ତି?
सर, कुल मिलाकर कितने लोग?
ଆହତ କେତେ ଅଛନ୍ତି?
ଅଭି ଶୁଣ, ଆମର ତ ସିଏମ୍ ସାର୍ ସବୁ କହିସାରିଲେଣି ଆପଣଙ୍କୁ।
ସାର୍ କେତେ ସାର୍ କହୁନାହାନ୍ତି, ଆପଣଙ୍କ ନମ୍ବରଟା କହୁ ସାର୍।
ଆପଣ ଚାଲ, ମୁଁ ଯାଏ, ମୁଁ ଆସି କହିବି। ପ୍ଲିଜ୍ ପ୍ଲିଜ୍, ମୋତେ give me 5 minute time, ମୁଁ ଆସି କହିବି।
ସାର୍, ଟିକେ କୁହନ୍ତୁ
मैं आ रहा हूँ, 5 मिनट, 5 मिनट दे दीजिए, मैं भी आईसीयू में जा रहा हूँ।
ସାର୍। 5 ମିନିଟ୍ କହିଲେ ବେଳକୁ ସାର୍ କହିଦିଅନ୍ତୁ
ମୁଁ ଯାଉଛି ଆଇସିୟୁ, ତାପରେ ଆସି କହିବି, ପ୍ଲିଜ୍।
आंकड़ा तो बता
ହେଲା,
ସାର୍।
दीजिए।
ସାର୍ କେତେ
ମୁଁ ତ ସିଫ୍ଟ କରିବାର ଅଛି ନ୍ୟୁଜ୍। ହେଲା, ଚલો ଚલો ଚલો।
କେତେ ଲୋକ ମରିଛନ୍ତି ଖାଲି ଏତେ କହୁନାହାନ୍ତି ସାର୍।
ସାର୍, କେତେ?
ସାର୍, ବର୍ତ୍ତମାନ ଟୋଟାଲ ଆଇସିୟୁରେ କେତେ ଜଣ ଥିଲେ, କେତେ ଜଣଙ୍କର ଡେଥ୍ ହେଇଛି?
ଆରେ ଶୁଣ, ମୁଁ ଯେ ପ୍ଲିଜ୍ ଯାଉଛି, ମୁଁ ସିଏମ୍ ସାର୍ ଅଲରେଡ଼ି କହିସାରିଲାଣି।
ସାର୍, ଆପଣ ଡେଥ୍ ଟୋଲଟା ଖାଲି କୁହନ୍ତୁ।
ଟିକେ ଖାଲି କହିଦିଅନ୍ତୁ।
ଏତେ ବଡ ଘଟଣା ସାର୍।
ସାର୍, ଡେଥ୍ ଟୋଲଟା କୁହନ୍ତୁ, ତାପରେ ଯାହା କହିବେ। କେତେ ଜଣଙ୍କର ବର୍ତ୍ତମାନ ମୃତ୍ୟୁ
ନାଇଁ, ଆମର ଆଇସିୟୁରେ 15 ପେସେଣ୍ଟ ଥିଲେ, 15 ତ 10 ଡେଥ୍ ହେଇଛି, 5 ଜଣ ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ତାଙ୍କ ସ୍ଥିତି କେମିତି ଅଛି
ହେଲା, ଟ୍ରିଟମେଣ୍ଟ ଚାଲିଛି। ସେମାନଙ୍କ ସ୍ଥିତି ଆଇସିୟୁ, ମୁଁ ଯାଉଛି ଆଇସିୟୁ ପୁରା। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ବୁଝିକି ଆପଣଙ୍କୁ କହିବି।
ସାର୍? 11 ଜଣଙ୍କ ମୃତ୍ୟୁ ହେଇଛି ସାର୍। ତାଙ୍କ ସମସ୍ତେ ଆଇଡେଣ୍ଟିଫାଏ ହେଇସାରିଲେଣି?
ସମସ୍ତେ ଆଇଡେଣ୍ଟିଫାଇ ସରିଲାଣି, ମୁଁ ଯାଉଛି, ପ୍ଲିଜ୍। ହେଲା, ନାଇଁ, ସେ କଥା ନାହିଁ ଯେ
ସାର୍? ଏସ୍ସିବିରେ ଫାୟାର ଫାଇଟିଂ ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିଲା।
ମୁଁ ବୁଝି।